ବିଜେପି ବିଧାୟକ କେ ନାରାୟଣ ରାଓଙ୍କ ମନ୍ତବ୍ୟକୁ ନେଇ ହାସ୍ୟରୋଳ। ଅର୍ଚ୍ଚନା ନାଗକୁ ଧନ୍ୟବାଦ ସହ ହାତ ଯୋଡ଼ି ନମସ୍କାର କଲେ ବିଧାୟକ। କିଛି ଏପରି ଇସାରା ଏବେ ମଜାକର ଖୋରାକ ହୋଇଯାଇଛି ବିଧାନସଭା ଭିତରେ। କିନ୍ତୁ ନେତା ଜଣକ ମଧ୍ୟ ଜାଣିପାରୁନାହାନ୍ତି କି ତାଙ୍କ ଦଳର ଜଣେ ଟାଣୁଆ ନେତା ମଧ୍ୟ ଅର୍ଚ୍ଚନା କୋଳରେ ଛୁଆ ହୋଇ ନଟପଟ ହେଉଛନ୍ତି। ପୁରା ଘଟଣା ହେଲା ବହୁଚର୍ଚ୍ଚିତ ନାଗ ଦମ୍ପତି ପ୍ରସଙ୍ଗରେ ବିଧାନସଭାରେ ଆଜି ଆଲୋଚନା ହୋଇଛି। ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଜାରି ହୋଇଛି। ଏହା ଭିତରେ ବିଜେପି ବିଧାୟକ କେ ନାରାୟଣ ରାଓଙ୍କ ମନ୍ତବ୍ୟକୁ ନେଇ ଗୃହରେ ହାସ୍ୟମତ ପରିବେଶ ସୃଷ୍ଟି ହୋଇଛି। ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗରେ ଆଲୋଚନା ବେଳେ ବିଜେପି ବିଧାୟକ କହିଛନ୍ତି, ମୁଁ ଅର୍ଚ୍ଚନାକୁ ହାତ ଯୋଡ଼ି ନମସ୍କାର କରୁଛି। କେତେ ଲୋକଙ୍କୁ ସମ୍ଭାଳିଥିଲା, IPS, IAS ଓ ଅନେକ ବଡ଼ବଡ଼ିଆଙ୍କୁ ବି ସମ୍ଭାଳି ଥିଲା। ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି ଓ ହାତ ଯୋଡ଼ି ନମସ୍କାର କରୁଛି। ଏହି ବିଧାନସଭାରେ ନମସ୍କାର କରିଛନ୍ତି କେ ନାରାୟଣ ରାଓ। ଏହି ପ୍ରସଙ୍ଗରେ ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ମନ୍ତବ୍ୟ ରଖିଛନ୍ତି। ଅର୍ଚ୍ଚନା ନାଗ ପ୍ରସଙ୍ଗ ଏକ ବଡ଼ ସେକ୍ସ ସ୍କାଣ୍ଡାଲ ଓ ଆର୍ଥିକ ଅପରାଧ କାରବାର ହୋଇଛି। ଶାସକ ଦଳର ଅନେକ ନେତା, ମନ୍ତ୍ରୀ, ବିଧାୟକ ଓ ସରକାର ଅଧିକାରୀ ଏଥିରେ ସମ୍ପୃକ୍ତି ରହିଛି। ତାଙ୍କ ମେଲ୍ ଆଇଡିରୁ 64 ଜଣଙ୍କ ଫଟୋ ମିଳିଛି। 5ଟି ଡାଏରୀ, 4ଟି ଲାପଟପ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କିନ୍ତୁ ଅପରାଧୀକୁ ଖସାଇ ଦେବାକୁ ଉଦ୍ୟମ ହେଉଛି। ଏହି ଘଟଣା ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ସହିତ କେତେ ଦୂର ଉଚିତ ବୋଲି କହିଛନ୍ତି ମୋହନ ମାଝୀ। କେବଳ ବିଜେପି ନୁହେଁ, ଅର୍ଚ୍ଚନା ନାଗ ପ୍ରସଙ୍ଗରେ ମୁଲତବୀ ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ତତ୍କାଳୀନ ବାଚସ୍ପତିଙ୍କ ଚାମ୍ବରରେ ଅର୍ଚ୍ଚନାକୁ ଦେଖିଛି। ସ୍ପିକରଙ୍କ ଚାମ୍ବରକୁ ଆସିଥିଲେ ନାଗୁଣୀ, କିଏ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ତାରା। ବିଜେଡି ଓ ବିଜେପିର ଫଟୋ ବାହାରିଲା, ବିଜେପିର ରାଜାଙ୍କ ଫଟୋ ବି ଥିଲା, କଂଗ୍ରେସର କେହି ନାହାନ୍ତି। ନାଗୁଣୀକୁ 6 ତାରିଖ ଗିରଫ କରାଗଲା, ନାଗକୁ କେବେ ଗିରଫ କରାଯିବ ବୋଲି ପ୍ରଶ୍ନ କଲେ। ତେବେ ତଥ୍ୟ ହେଲା, ସବୁ ପ୍ରମାଣ ନଷ୍ଟ କରାଗଲା, କ'ଣ ପାଇଁ ଜଗବନ୍ଧୁକୁ ଛାଡ଼ି ଦିଆଗଲା? ଗୃହମନ୍ତ୍ରୀ ପ୍ରବେଶ କରିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା ଉତ୍ତର ରଖି କହିଛନ୍ତି, ସରକାର କେବେ ବି ଅପରାଧୀକୁ ସୁରକ୍ଷା ଦେଇନାହାନ୍ତି, ଏହା ସମ୍ପୂର୍ଣ୍ଣ ଅସତ୍ୟ। ନାଗ ଦମ୍ପତି ମାମଲାରେ 2ଟି ମାମଲା ହୋଇଥିଲା। ମାମଲା ଆଧାରରେ ନାଗ ଦମ୍ପତିକୁ ଗିରଫ କରାଯାଇଛି। ଅକ୍ଷୟ ପରିଜା ଏତଲାର ଆଧାର ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଖଣ୍ଡଗିରି ଥାନାରେ ବି ମାମଲା ଜାରି ରହିଛି। ନାଗ ଦମ୍ପତିକୁ ଗିରଫ କରାଯାଇଛି, ତଦନ୍ତ ଚାଲିଛି। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।